ଭୁବନେଶ୍ୱର ଏକ ସହର ଯାହା ଦ୍ରୁତ ବେଗରେ ବୃଦ୍ଧି ପାଇଛି। ଏଠି ଆଧୁନିକ ରାସ୍ତା, ଅଟ୍ଟାଳିକା, କଫି ସଂସ୍କୃତି ଓ ଆନ୍ତର୍ଜାତିକ ମାନସିକତା। କିନ୍ତୁ ଏଠି ଉନ୍ନତି ସହିତ ଆସିଛି ଅନ୍ୟ ଏକ ପରିବର୍ତ୍ତନ, ଯାହା ହେଲା ମାନବିକତାର ଅଭାବ। ସେଇ ସନ୍ଧ୍ୟାର କଥା। ଆରୋମା କଫି କର୍ଣ୍ଣର ସହରରେ ଏକ ଲକ୍ଜରୀ କଫି କର୍ଣ୍ଣର। ଏଠି ପ୍ରତିଦିନ ସନ୍ଧ୍ୟାରେ ଆସନ୍ତି ଅନେକ ଯୁବକ ଯୁବତୀମାନେ। ଫ୍ଲାଟ୍ ହ୍ୱାଇଟ୍, ମୋକା, ଆମେରିକାନୋ ଉପରେ ଅନ୍ତର୍ଗତ ଚର୍ଚ୍ଚା ହୁଏ। ସଫଳତା ଆଉ ଲାଇଫ ଗୋଲ ବିଷୟରେ ଅନ୍ତର୍ଗତ ଆଲୋଚନା ହୁଏ। ତେଣୁ ଏଠି ଯେତେବେଳେ ଜଣେ ବୃଦ୍ଧା ମହିଳା ଆସିଛନ୍ତି, ଶାନ୍ତ ହସ ନେଇ ହାତରେ ଖାତା ଓ ଚିଠିପତ୍ର ଧରି ଏଠି ଆସି ପ୍ରବେଶ କଲେ। ସେ ଆସି ବସିଲେ ଗୋଟେ ଟେବୁଲ ଉପରେ। ତାଙ୍କୁ ଦେଖି କେତେଜଣ ଯୁବକ ଯୁବତୀ ହସିବାରେ ଲାଗିଲେ। ବୃଦ୍ଧା ଜଣେ ଶାନ୍ତ ଭାବରେ ଏକ ଖାଲି ଟେବୁଲ ଉପରେ ବସି ଗଲେ। ସେ ଚାରିପାଖେ ଦେଖିଲେ, ନିଜ ଖାତା ଖୋଲି କିଛି ପୃଷ୍ଠା ପଢିବାକୁ ଲାଗିଲେ। କିନ୍ତୁ ଏଠିକାର ଅଧିକାର ସେବକମାନେ ଆସି, "ମ୍ୟାଡ଼ାମ, ଆପଣ ଏଠି ଅନୁମତି ବିନା ବସିପାରିବେ ନାହିଁ, ଅର୍ଡର କରିନାହାନ୍ତି, ଦୟାକରି ବାହାରକୁ ଯିବେ।" ବୃଦ୍ଧା ଏକ ଶିଶୁ ସଦୃଶ ହସିଦେଲେ। "ମୁଁ ମୋ ନାତିକୁ ଅପେକ୍ଷା କରିଛି, ସେ ଆସିଲେ ଅର୍ଡର ଦେବେ।" ସେବକ ତାଙ୍କୁ ଦୟା ନକରି ଦୃଢ଼ କଣ୍ଠରେ କହିଲେ, "ଆପଣ ବାହାରେ ବସନ୍ତୁ ତ।" ସେ ବେହାଲ ହସ ହସିଦେଇ ଚାଲିଗଲେ ବାହାରକୁ, ଏକ ବୃକ୍ଷ ମୂଳେ ବସିଲେ। ସେଠିକି ଆସିଲେ ସ୍ନିଗ୍ଧା ନାମକ ଏକ ଯୁବତୀ ଓ ତାଙ୍କ ସାଙ୍ଗମାନେ, ଯିଏକି ଅଧିକ ଅଭିମାନୀ, ଆତ୍ମବିଶ୍ୱାସୀ ଥିଲେ। ହାଇ ହିଲ୍ ପିନ୍ଧିଥିଲେ, ପ୍ଲାଜୋ ପିନ୍ଧିଥିଲେ, ମ୍ୟାକବୁକ୍ ଧରିଥିଲେ। ସେ ଜଣେ ଜାତୀୟ IT କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର। ସେ ବୃଦ୍ଧାଙ୍କୁ ଦେଖି ଅସହଜ ଅଭିବ୍ୟକ୍ତ କଲେ। ଏମିତି ଲୋକମାନେ ନିଜେ ନିଜେ ଆସି ବସିଯାଆନ୍ତି। ଏଠି ଭିଆଇପି ମିଟିଂ ଥିଲା। କିଏ ୟାଙ୍କୁ ଭିତରକୁ ଆସିବାକୁ ଅନୁମତି ଦେଲା? ତାଙ୍କ ସାଙ୍ଗ ଜଣେ ହସିକି କହିଲେ, ଏ ବୃଦ୍ଧା ମହିଳା ଜଣକ ବୋଧେ ନିଜ ବୟସ ଜାଣିପାରୁନାହାନ୍ତି, ଆସିକି ବସିଯାଉଛନ୍ତି। କିନ୍ତୁ ବୃଦ୍ଧା ମହିଳା ଜଣକ ବାହାରେ ହିଁ ଯାଇକି ବସିଥିଲେ ଆଉ ସବୁ ଶୁଣୁଥିଲେ। ହଠାତ୍ ଏକ କଳା ଗାଡ଼ି ଆସିଲା, ସିବିଆଇ ଅଫିସିଆଲ ଭେହିକଲ। ଗାଡ଼ିରୁ ଉତରିଲେ ତିନି ଜଣ ଅଫିସର। ଗମ୍ଭୀର ମୁହଁ ସିଧା ବୃଦ୍ଧାଙ୍କ ନିକଟରେ ପହଞ୍ଚିଲେ। "ମ୍ୟାଡାମ ଅର୍ଚ୍ଚନା ରାଉତ, ଆପଣ ଦେଇଥିବା ତଥ୍ୟ ଆଧାରରେ ତଦନ୍ତ ସଫଳ ହେଲା। ଆପଣ ଗୋପନ ତଥ୍ୟ ଅନୁଯାୟୀ ତିନି ଜଣ ଅଧିକାରୀ ଅପରାଧରେ ଗିରଫ ହେଲେ।" ତାଙ୍କୁ ଦେଖି ସ୍ନିଗ୍ଧା ଓ ତାଙ୍କର ସାଙ୍ଗମାନେ ନତମସ୍ତକ ହୋଇଗଲେ। ସେମାନେ କିଛି ବୁଝିପାରିଲେ ନାହିଁ ଓ ସିଧା ବୃଦ୍ଧାଙ୍କ ମହିଳାଙ୍କ ପାଖକୁ ଗଲେ। ବୃଦ୍ଧା ମହିଳା ଜଣକ ଥିଲେ ଭାରତ ସରକାର ପୂର୍ବ ଅତିରିକ୍ତ ନିର୍ଦ୍ଦେଶକ, ଗୋଟିଏ ଅନ୍ତର୍ଜାତୀୟ ଅପରାଧ ଅନ୍ୱେଷଣରେ ମୁଖ୍ୟ ନେତୃତ୍ୱ କରିଥିଲେ। ସ୍ନିଗ୍ଧା ଓ ତାଙ୍କ ସାଙ୍ଗମାନେ ଶିରମସ୍ତକ କରି ଯାଇକି ବୃଦ୍ଧା ମହିଳାଙ୍କ ପାଖରେ ପହଞ୍ଚିଗଲେ ଓ କହିଲେ, "ମ୍ୟାମ୍, ମୁଁ ଜାଣିପାରିନଥିଲି ମୁଁ ଅପରାଧ କରିଛି।" ଅର୍ଚ୍ଚନା ଦେବୀ ମୃଦୁ ହସରେ କହିଲେ, "ମୁଁ ମୋର ପଦବୀ ନୁହେଁ, ମୋର ମୂଲ୍ୟ, ଆତ୍ମା ଓ ନୀତିରେ ଦେଖିବାକୁ ଚାହେଁ। ଯଦି ତୁମେ ତୁମର ଭୁଲ ବୁଝିପାରିଛ, ମୁଁ ମୌନ ରହିବାରୁ ତାହା ହିଁ ଯଥେଷ୍ଟ।" ସେ ତାଙ୍କ ପୁରୁଣା ଖାତା ଖୋଲିଲେ ଅର୍ଚ୍ଚନା ଦେବୀ ଓ ସମ୍ମାନପତ୍ର, ରାଷ୍ଟ୍ରପତିଙ୍କ ସହ ଫଟୋ, ଆନ୍ତର୍ଜାତୀୟ ପୁରସ୍କାର ଦେଖାଇଲେ। ସ୍ନିଗ୍ଧା ଓ ତାଙ୍କ ସାଙ୍ଗମାନେ ଶୂନ୍ୟ ଚକ୍ଷୁରେ ସବୁଗୁଡ଼ିକ ଦେଖୁଥାନ୍ତି। ତାଙ୍କୁ ମାନ୍ୟତା ଦିଆଯାଇଥିବା ଚେହେରା ନୁହେଁ, ତାଙ୍କର ଅପମାନକୁ ଦେଖୁଥାନ୍ତି, ମାନେ ସେମାନେ କେମିତି ବ୍ୟବହାର କଲେ ତାଙ୍କୁ। ସ୍ନିଗ୍ଧା ନିଜ କଣ୍ଠର ଗଭୀର କରି କହିଲେ, "ମୁଁ ଏଇ ଦିନକୁ କେବେ ଭୁଲି ପାରିବି ନାହିଁ। ମୁଁ ଆଜି ଶପଥ ନେଉଛି, ମାନ୍ୟତା କଲି ପଦବୀରେ କାହାକୁ ମୁଁ ଚେହେରା ଦେଖି ନୁହେଁ, ତାଙ୍କର ଯୋଗ୍ୟତା ଅନୁସାରେ ସମ୍ମାନ ଦେବି।" ଅପରିଚିତ ବୃଦ୍ଧା ବୋଲି ଯାହାକୁ ଅବହେଳା କରାଯାଉଥିଲା, ସେ ଦେଖାଇଦେଲେ ଯେ କଦାପି ଉଲ୍ଲାସ କରେନି, କିନ୍ତୁ ମୌନତା ମଧ୍ୟରେ ଅଦୃଶ୍ୟ ବିଜୟ ଲାଭ କରେ। ବୟସ, ପୋଷାକ, ଆଡମ୍ବର ଦେଖି କାହାର ମୂଲ୍ୟ ନିର୍ଣ୍ଣୟ କରିବା ଏକ ଅନ୍ଧ ବିବେକ ଅଟକାଳ ଦେଇଥାଏ। ମାନ୍ୟତା କେବଳ ଉଚ୍ଚ ଅଭିଯାନ ନୁହେଁ, ଏହା ଏକ ଦୃଷ୍ଟିଭାବ ଯାହା ଆତ୍ମାରେ ଅନ୍ତର୍ନିହିତ। ତେଣୁ ଦର୍ଶକ ବନ୍ଧୁ, ଷ୍ଟୋରିଟି କେମିତି ଲାଗିଲା? ଆମେ କାହାର ବେଶପୋଷାକ ଦେଖି କି କାହା ବୟସକୁ ଦେଖି ଥଟ୍ଟା ପରିହାସ କରିବା କଥା ନୁହେଁ। ସମସ୍ତଙ୍କୁ ସମ୍ମାନ ଦେବା କଥା, ସମସ୍ତଙ୍କୁ ଭଲ ବ୍ୟବହାର କରିବା କଥା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଷ୍ଟୋରିଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଏମିତି ଶିକ୍ଷାର ଷ୍ଟୋରି ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଣୁଛି ଆଉ ସବୁ ଶିକ୍ଷାର ଜିନିଷ ହିଁ ଏ ଭିଡ଼ିଓରେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ଦେଉଛି। ତ ରହୁଛି ଦର୍ଶକ ବନ୍ଧୁ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।